ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ଆଉ ଯେଉଁ ସଂସ୍ଥା ଏସବୁ ଜିନିଷ କରୁଛନ୍ତି, ସେମାନେ ଜାଣି ରଖିବା ଦରକାର, ସେମାନଙ୍କର ଜଗନ୍ନାଥ ସଂସ୍କୃତି, ଧର୍ମ, ରଥ ଉପରେ କୌଣସି ଜ୍ଞାନ ତାଙ୍କର ନାହିଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ହେଲା ଆମର ନନ୍ଦିଘୋଷ ରଥ, ତାଳଧ୍ୱଜ, ଦେବୀ ଦଳନ, ଏ ରଥ ପରମ୍ପରା ଐତିହ୍ୟ ଏ ସମ୍ପୂର୍ଣ୍ଣ ଭିନ୍ନ। ସାରା ବିଶ୍ୱରେ କେଉଁ ଜାଗାରେ ଏସବୁ ଯାତ୍ରା ନାହିଁ। ଏ ଯେଉଁ ରଥଯାତ୍ରା, ଯେଉଁଠି ସ୍ୱୟଂ ଭଗବାନ ମାନେ କଳିଯୁଗର ଦେବତା, ଯେଉଁଠି ସ୍ୱୟଂ ପରମବ୍ରହ୍ମ ଯେଉଁଠି ବସିଛନ୍ତି, ତାର ବିଧି ନୀତି ସମ୍ପୂର୍ଣ୍ଣ ଅନନ୍ୟ। ତେଣୁକରି ଆମର ରଥ ନୟାଗଡ଼ ଜଙ୍ଗଲରେ କେଉଁ ଦିନ ଗଛ କଟା ହେବ, ଗଛ ସରସ୍ୱତୀ ପୂଜା ଦିନ ଆସିକିରି କାଠ ପ୍ରଥମେ ପୂଜା ହେବ, ଅକ୍ଷି ତୃତୀୟାରେ ଅନୁକୂଳ ହେବ, ଏ ରଥର ଅଖଚକ ଗୋଟେ ଦିନ ସଂଯୋଗ ହେବ, ଚାରିନାହାକା ଗୋଟେ ଦିନ ଉଠିବ। ବିଭିନ୍ନ ସଂସ୍ଥା ମାନେ ଜିନିଷ ଅଛି ରଥର, ସବୁ ସେ ପରମ୍ପରା ଅନୁସାରେ ସବୁ ହୁଏ। ତେଣୁକରି ରଥ ସଂହିତା ଅନୁସାରେ କାର୍ଯ୍ୟ ହୁଏ। ଏଥା ରଥ ଶୈଳୀ ସମ୍ପୂର୍ଣ୍ଣ ଅଲଗା। ତେଣୁକରି ଆକୁ ନେଇକରି, ଜଗନ୍ନାଥଙ୍କ କାର୍ଯ୍ୟକୁ ନେଇକରି ଆମେ ତା ଭିତରେ ବଡ଼ ସାନ ଭେଦଭାବ ଏସବୁ ଜିନିଷ କରିବା ଏବଂ ସଂସ୍ଥା ରାଜନୀତିକୁ ନେଇ କରିବା ଏବଂ ମାନେ ଗିନିଜ ବୁକ୍ ଆମର ମାପଦଣ୍ଡ ନୁହେଁ, ଗିନିଜ ବୁକ୍ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ତେଣୁକରି ଯିଏ ସଂସ୍ଥା ଏ କାମ କରୁଛି, ତୁରନ୍ତ ତାକୁ ସେଠି ୱିଡ୍ର କରନ୍ତୁ ଏବଂ ଏ ସଂସ୍ଥା ହଉ କି ଆଉ ଏଇଭଳି ଯେଉଁ ସଂସ୍ଥା ସବୁ ଯାଉଛନ୍ତି, ଏସବୁ ଜିନିଷ ନିବୃତ୍ତ ରୁହନ୍ତୁ। ଯଦି ପ୍ରଶାସନିକ ଅଧିକାରୀ ଯେଉଁମାନେ ସାମିଲ ୟା ଦେହରେ ଅଛନ୍ତି, ଯେଉଁମାନେ ପ୍ରୋତ୍ସାହିତ ଆକୁ ସବୁ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଆଣିବା ଦରକାର। ଯଦି ଏସବୁ ଜିନିଷ ନ କରନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ରଥଯାତ୍ରା ପରେ ଯେଉଁ ବିରୋଧ ଭାବ ଆସିବ, ସେଥିପାଇଁ ସମସ୍ତ ଭକ୍ତ ସମାଜ, ସମସ୍ତ ଜଗନ୍ନାଥ ପ୍ରେମୀ, ସମସ୍ତ ସମାଜ, ଏ ଯେଉଁ ବିରୋଧ ଭାବ ଆସିବ, ସେଥିପାଇଁ ସେଇମାନେ ହିଁ ଦାୟୀ ରହିବେ।